ବୋଇଲେ ଆଜ୍ଞା କିଅଣ ସେ ସାବତ ମା, ତାର ମା ମରିଯାଇଥିଲା। ସେ ଆଗରୁ ଆଗ ପିଲାମାନଙ୍କୁ ସମେତିକି ଆଗରୁ ଆଗ ଖଟିଲାଠୁ ଆଗ ପିଲାମାନଙ୍କୁ ବାଡ଼ଉଛି। ଡରିକିରି ଆମେ କେହି କାହାକୁ ତାକୁ କିଛି ଆମେ କହିବାର ନାହିଁ। ତାକୁ ତ ସମେତ ଆମେ ଡରିଲୁ ଆଜ୍ଞା ଖଟିଲାଠୁ। ସେତିକି ଆମେ ଆଉ କିଛି କହିଲୁନୁ। ସେମିତି ବାଡ଼େଇଲେ ଆମେ ମୋଟୁ ମୋଟୁ ଅନେଇକିରି ସବୁ ରହିଥିଲୁ। ଏବେ ସେ ପିଲାକୁ ଦେଖିଲା ବେଳକୁ ସକାଳୁ ମୋତେ ଡାକିଲା, ଆଉ ଆ ପଙ୍କଜ ନାନୀ, ମୋ ପିଲା କିଅଣ ନାଳ ଜାବ କାଢ଼ିକି ରହିଛି ବୋଲି। ଗଲା ବେଳକୁ ପିଲା ଜାବ କାଢ଼ିକିରି ଧରିକି, ମୁଁ କହିଲି ଡାକେ ଗାଡ଼ି ଧରିକିରି, ଆଉ ତୁ କୋଉଠିକିରେ ଆଗେ ତା ଜଏନ୍ କରେ, ତାପରେ ତୁ କୁଆଡ଼େ ନେବା କଥା ନେବୁ। ଆଉ କ'ଣ ଭାବୁ ଆଜ୍ଞା? ସେ ତ କହିଲା ପିଲାକୁ ତ ପରଦିନ ବାଡ଼େଇଛି, କାଲି ତ ବାଡ଼େଇଛି ବୋଲି ତ ଆଜ୍ଞା ସବୁ କହୁଛନ୍ତି। ଆମେ ତ ସେ ତଳ ମୋର ଘର, ମୁଁ ତ ଦେଖିନାହିଁ। ମୋତେ ସକାଳୁ ଡାକିଲା ବେଳକୁ ମୁଁ ଗଲା ବେଳକୁ ପିଲା ନାଳ ଜାବ କାଢ଼ିକି ରହିଛି।
ଆଙ୍କିଆ କହୁଛନ୍ତି ଆଙ୍କେ ବାଡ଼େଇକିରି ମା ଦେଇଛି। ମୋତେ ବାଡ଼େଇଥିଲି 4 ଦିନ ତଳେ, ମୁଁ ବାଡ଼େଇଥିଲି, ମୁଁ ସତ ବାଡ଼େଇଥିଲି। ତା ବାବା ତ ବଇଲେନି ଗାଡ଼ିରେ କହିଏ। ମୁଁ ତା ଗେଞ୍ଜଣା ଦେଉଥିଲି, ଖାଉଥିଲି କି ନ ଖାଉଥିଲି, ଦେଉଥିଲି ନ ଦେଉଥିଲି ତାଙ୍କେ ଜାଣେ। ଜୁଇଁ ପୁଅ ହାତରେ ବୋଇଲେ ଜୁଇଁଟା ଗୋଟେ ଠିକ୍ ହେଲା, ଠିକ୍ ହେଇନି ନେବି ବୋଲି ତାଙ୍କର ପ୍ରସ୍ତାବ ପଡ଼ିଥିଲା। ତା ବାପା କହୁଛି ଯେ ତୁ ମା ହେଇକି ଆଇଛୁ, ମା ସହିତ ପିଲା ସାବତ ମା, ତୁ ଯଦି କ'ଣ ହେଲା ବୋଲେ ତୋତେ ଆଗ କହିବି। କହିଲେ ମୁଁ କାଁ କୁଆଡ଼େ ମରିବି କୁହ। ମୁଁ ବାଡ଼େଇଥିଲି, ମୁଁ ନାଇଁ କହୁନି ତ, ମୁଁ ବାଡ଼େଇଥିଲି 4 ଦିନ ତଳେ ବାଡ଼େଇଥିଲି। ଝିଅ ଲୋକ କାଣା ଏମିତି ହଉଛୁ ବୋଲି ବାଡ଼େଇଥିଲି। କଥା ହେଇନା ତୋ ବୋପା ଆଇଲେ ଯୋଉଠି ଠିକ୍ କରିବ ସେଇଠି ଦେବ।
ସାବତ ମା ଯେଉଁ ଯାଇଗଲା, ଆମ ମା ମରିବା 10-12 ବର୍ଷ ଖଣ୍ଡେ ହେଲା ପରେ ସାବତ ମା ଯେତେବେଳେ ମାରପିଟ କରିକିରି କାଲି ସନ୍ଧ୍ୟାବେଳକୁ ମାରପିଟ କଲା ପରେ ସେ ବେଶୀ ଏଟା ହେଲା ପରେ ତାକୁ ମେଡ଼ିକାଲ ନେଲା, ମେଡ଼ିକାଲ ପରେ ମରିଗଲା। ସାବତ ମାର ସେ ବେଶୀ ଦବାଣ କରିକି ଝିଅକୁ ତାକୁ ସବୁ ଦବାଣ କରେ, ସେ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଲା, ଝିଅକୁ ମାରିଦେଲା। ମାରିଲା ପରେ ତାକୁ ଆଉ ଆମେ ଗାଁ ଲୋକ ଚାହୁଁଛେ ବିଦା କରି ତାକୁ ଅନ୍ୟ ତା ଯେଉଁ ପୁଅଟି ଅଛି ତାକୁ ପୁଅକୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଚାହୁଁଛୁ ଗାଁ ଲୋକ।